ପରେ କେନ୍ଦ୍ରାପଡ଼ାରେ ରିଆକ୍ସନ। ବିଜେପି ନେତା ଦୁର୍ଯ୍ୟୋଧନ ସାହୁଙ୍କ ବିବାଦୀୟ ମନ୍ତବ୍ୟ ପରେ କଂଗ୍ରେସର ରିଆକ୍ସନ।
ସତ୍ୟପ୍ରିୟ ସାମଲ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କେନ୍ଦ୍ରାପଡ଼ା। ଆଜି ଜିଲ୍ଲା ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ତରଫରୁ କେନ୍ଦ୍ରାପଡ଼ା ଟାଉନ ଥାନାରେ ଜିଲ୍ଲା ବିଜେପିର ପୂର୍ବତନ ସଭାପତି ଦୁର୍ଯ୍ୟୋଧନ ସାହୁଙ୍କ ବିରୁଦ୍ଧରେ ଆଜି ଏତଲା ଦିଆଗଲା ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ଆଜି ଆମେ ଚେତେଇ ଦେଲୁ ଯୁବ ଏବଂ ଛାତ୍ର କଂଗ୍ରେସ ତରଫରୁ। ଦେଖନ୍ତୁ, ସିଏ ତ ଏବେ ବିଜେପିର ତାଙ୍କର ଖାତା ଖତିଆନ ନାହିଁ ଦୁର୍ଯ୍ୟୋଧନ ସାହୁଙ୍କର। ସିଏ ନିଜକୁ ବିଜେପିର ନେତା ବୁଲାଉଛନ୍ତି ଏବଂ ସିଏ ଯେଉଁଭଳି ଭାବେ କଟୁ ଏବଂ ଅଶ୍ଳୀଳ ଭାଷା ପ୍ରୟୋଗ କରିଛନ୍ତି ମାନ୍ୟବର ବିଧାୟକ ଜଟଣୀ ସୁର ରାଉତରାୟ ଏବଂ ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ପଟ୍ଟନାୟକ ପ୍ରତି ଏହା ଏକ ନିନ୍ଦନୀୟ ଘଟଣା। ରାଜନୀତିରେ ଏଭଳିଆ କଥାକୁ କୌଣସି ଦଳ ପ୍ରଶ୍ରୟ ଦେବା ଦରକାର ନାହିଁ। କିନ୍ତୁ ଦୁର୍ଯ୍ୟୋଧନ ସାହୁ ଭଳିଆ ବ୍ୟକ୍ତି ବିଜେପିରେ ତାର ଖାତା ଖତିଆନ ନାହିଁ, ନାଁ ଗନ୍ଧ ନାହିଁ, ସେ ଆଜି ନିଜକୁ ଗୋଟେ ବିଜେପିର ନେତା ବୋଲି ପରିଚୟ କରିବା ପାଇଁ ଏଭଳି ଭାବେ ଶସ୍ତା ମନ୍ତବ୍ୟ ଦେଇଛନ୍ତି ଆଜି। ନିଶ୍ଚିତ ରୂପେ ଦୁର୍ଯ୍ୟୋଧନ ସାହୁ ଆରେଷ୍ଟ ଯଦି ନ ହୁଅନ୍ତି, କେନ୍ଦ୍ରାପଡ଼ା ଟାଉନ ଥାନା ଘେରାଉ ହେବ, ଦରକାର ପଡ଼ିଲେ ଏସ୍ପି ଅଫିସ୍ ଘେରାଉ ହେବ, ରାଜରାସ୍ତାରେ ଆନ୍ଦୋଳନ ଜୋରଦାର କରାଯିବ। ଅଣ୍ଡାମାଡ଼ ଦୂରର କଥା, ଦୁର୍ଯ୍ୟୋଧନ ସାହୁ ଆମେ ଆଇନର ଆଶ୍ରୟ ନେବୁ। ଦୁର୍ଯ୍ୟୋଧନ ସାହୁ ନିଶ୍ଚିତ ରୂପେ ଆମର ଆଇନ ଉପରେ ବିଶ୍ୱାସ ଅଛି ଏବଂ ପ୍ରଶାସନ ଉପରେ ବିଶ୍ୱାସ ଅଛି। ନିଶ୍ଚିତ ରୂପେ ଯେଉଁଭଳି ଭାବେ ପ୍ରଶାସନ ଆଜି ଆମ ପ୍ରତିଶ୍ରୁତି ଦେଇଛି, ଦୁର୍ଯ୍ୟୋଧନ ବାବୁ ନିଶ୍ଚିତ ରୂପେ ଆରେଷ୍ଟ ହେବା ଥୟ। ଆଇନଜୀବୀ ହେଇକି ଯେ ଆଇନର ରକ୍ଷା କରିବା ଦାୟିତ୍ୱରେ ଆଇନର ରକ୍ଷକ ସାଜି ଆଇନର ଭକ୍ଷକ ସାଜୁଛନ୍ତି। ଯଦି ଜଣେ ଆଇନଜୀବୀ ସମାଜକୁ ନୂତନ ଦିଗ୍ଦର୍ଶନ, ଆଇନ ନୂତନ ନିୟମ ଦେବା କଥା, ସେ ଯେଉଁଭଳି ଭାବେ ସାଧାରଣ ମନ୍ତବ୍ୟ ଦେଉଛନ୍ତି, ୟା କେତେ ଦୂର ସମୀଚୀନ? ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ଆମେ ଦୁର୍ଯ୍ୟୋଧନ ବାବୁଙ୍କୁ ପ୍ରଶ୍ନ କରୁଛୁ। ଆଲୁଣି କହୁଛି ଛୁଞ୍ଚିକୁ। ଆପଣ ଜାଣିଛନ୍ତି ଦୁର୍ଯ୍ୟୋଧନ ବାବୁଙ୍କ ଚରିତ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ କ'ଣ, ମୁଁ ସେ ବିଷୟକୁ ଯିବାକୁ ଚାହୁଁନାହିଁ।
କେନ୍ଦ୍ରାପଡ଼ା ଟାଉନ ଥାନାରେ କେନ୍ଦ୍ରାପଡ଼ା ବିଜେପି ପୂର୍ବତନ ସଭାପତି ଦୁର୍ଯ୍ୟୋଧନ ସାହୁଙ୍କ ନାମରେ ଏତଲା ଦେଲା କେନ୍ଦ୍ରାପଡ଼ା ଯୁବ ଓ ଛାତ୍ର କଂଗ୍ରେସ। ଜଟଣୀ ବିଧାୟକ ତଥା କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟଙ୍କ ନାମରେ ଓ ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମରେ ଏକ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ କେନ୍ଦ୍ରାପଡ଼ାରେ ବିଜେପି ଓ କଂଗ୍ରେସ ଏବେ ରାଜନୈତିକ ମୁହାଁମୁହିଁ। କେନ୍ଦ୍ରାପଡ଼ା ଯୁବ ଓ ଛାତ୍ର କଂଗ୍ରେସ ବିଜେପି ନେତା ଦୁର୍ଯ୍ୟୋଧନ ସାହୁଙ୍କ ଗିରଫ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।